ରଙ୍ଗ ବେରଙ୍ଗର ଲାଇଟ୍ ନେ ଝଲସୁଛେ। ଫୁଲ ଗଛ, ସୋ ଗଛ ମାନକୁ ରଙ୍ଗୀନ ରଙ୍ଗୀନ କରାହେଇଛେ। ଲାଇଟ୍ ପିଲର ମାନକୁ ସଜା ହେଇଛେ। ପାଖେ ଗୌତମ ବୁଦ୍ଧଙ୍କର ମୂର୍ତ୍ତି ଲାଗିଛେ। ୱାଟର ଫାଉଣ୍ଟେନ୍ ବଡ଼ା ସୁନ୍ଦର ଦିଶୁଛେ। ପେଣ୍ଡାଲ ତଲେ ବସିଛନ୍ ଆଘର ମନ୍ତ୍ରୀ, ସାଂସଦ, ଜିଲ୍ଲାପାଳ, ଏସପି ଆର୍ ମାଇନ୍ତା କୁନୁଆ ମାନେ। ଇଟା ହଉଛେ ବଲାଙ୍ଗୀର ବିଜାକମନଟାନେ ବନା ହେଇଥିବାର ସ୍ମାର୍ଟ ପାର୍କ। ଭରଦର କାମ ସରିକରି ଇହାଦେ ଉଦ୍ଘାଟନ୍ ହେଇଛେ। ସହର ଭିତରେ ହାତଗନ୍ତି ପାର୍କ କେତେଟା ଥିଲା ବେଲକେ ଗୋଟେ ସ୍ମାର୍ଟ ପାର୍କ ଲାଗି ବନେ ଦିନୁ ଦାବି ହେଇ ଆସୁଥିଲା। ସରକାରଙ୍କର ଆଡ଼ୁ ଅନୁଦାନ ଆସିକରି ସବୁ କାମ ହେଇଛେ। ଇଠାନେ ଛୁଆନୁ ବୁଢ଼ା ସଭେ ଚଲାବୁଲା ଖେଲାବୁଲା କରବାର୍ ଲାଗି ବହୁତ ସୁନ୍ଦର ବ୍ୟବସ୍ଥା ଅଛେ। ବଲାଙ୍ଗିରନେ ହେନ୍ତା ବି କେନ୍ସି ସ୍ମାର୍ଟ ପାର୍କ ନାଇଁ ଥାଇ। ସହର ଭିତରେ ରାଜେନ୍ଦ୍ର ପାର୍କ, ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ, ଜୋଗର୍ସ ପାର୍କ ଛାଡ଼ିଦେଲେ ଆର୍ ହେନ୍ତା କିଛି ବଡ଼ ପାର୍କ ନାଇଁ ଥାଇ। ବଲାଙ୍ଗୀର ସହରବାସୀ ଆର୍ ବାହାରୁ ଆସୁଥିବାର ଲୋକଙ୍କର ଲାଗି ସ୍ମାର୍ଟ ପାର୍କ ଲାଗି ବନେ ଦିନୁ ଦାବି ହେଉଥିଲା।
ସ୍ମାର୍ଟ ପାର୍କ ବଲାଙ୍ଗିର ଉଦ୍ୟାନ ନାଁରେ ବଲାଙ୍ଗୀର ମ୍ୟୁନିସିପାଲିଟି ଆଜି ପାର୍କଟା ଉଦ୍ଘାଟନ କଲେ। ସେଥିରେ ମେନଲି ଆମର ପ୍ରତ୍ୟେକଟି ୱାର୍ଡ ମେମ୍ବର ମାନେ, କାଉନସିଲର୍ସ ମାନେ, ଆମର ଭାଇସ୍ ଚେୟାରମ୍ୟାନ, ଚେୟାରମ୍ୟାନଙ୍କର ବହୁତ ବଡ଼ ଯୋଗଦାନ ଏଥିରେ ରହିଛି। ଇଓ ମ୍ୟୁନିସିପାଲିଟି ଆଉ ତାଙ୍କ ଟିମ୍ ବହୁତ ସୁନ୍ଦର ଡିପିଆର୍ ପ୍ରେଜେଣ୍ଟ କରିକି ତାକୁ ଗୋଟେ ଆଜି ନୂଆ ବର୍ଷ ଭେଟି ହିସାବରେ ବଲାଙ୍ଗୀରବାସୀକୁ ଦେଇଛନ୍।
ରାଜ୍ୟ ସରକାର ବଲାଙ୍ଗୀର ସହର ପାଖର କହଲୀମୁଣ୍ଡା ନର୍ସରୀ ପାଖେ ଗୋଟେ ସ୍ମାର୍ଟ ପାର୍କ ବନାବାର୍ ଲାଗି ନିଷ୍ପତ୍ତି ନେଇଥିଲେ। ପହେଲା ଖେପେ ପାର୍କ ଲାଗି ୫ ଏକଡ ଜମିନ୍ ଦେଖା ହେଇଥିଲା। ଏଠାନେ ସବୁ ରକମର ସୁବିଧା ଅଛି। ୱାଟର ଫାଉଣ୍ଟେନ୍, ଲାଇଟିଂ, ଓପନ୍ ଜିମ୍, ବସବାର୍ ଚାଲବାର୍ ଲାଗି ସୁବିଧା, ପିଲାଛୁଆ ମାନକର ଲାଗି ଦୁଲି, ଷ୍ଟିଲରିଙ୍ଗ୍, ମଙ୍କିବାର୍, ମେରି-ଗୋ-ରାଉଣ୍ଡ, ଟିଟର-ଟୋଟର ସାଙ୍ଗେ ଆର୍ ଅଲଗା ରକମର ସବୁ ବ୍ୟବସ୍ଥା ଅଛି। ବରଷର ପହେଲା ମୁହେଁ ଏକା ସ୍ମାର୍ଟ ପାର୍କ କେ ସାରବାର୍ ଲାଗି ଲକ୍ଷ୍ୟ ରଖା ହେଇଥିଲା ଆର୍ ଇହାଦେ ଉଦ୍ଘାଟନ୍ ହେଇଛେ।
ଆଜି ବହୁତ ଦିନ ପରେ ବଲାଙ୍ଗୀର ସ୍ମାର୍ଟ ପାର୍କ, ୫ କୋଟି ଟଙ୍କାର ପାର୍କ, ବଲାଙ୍ଗୀର ଆଡ଼େ ଗୋଟେ ନୂଆ ୟୁନିକ୍ ପାର୍କ ଦେଖିବାକେ ମିଳୁଛି ଆମକୁ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ। ବହୁତ ସୁନ୍ଦର ବାତାବରଣ ଅଛି। ଆମ୍ପି ଥିଏଟରରେ ଛୁଆମାନଙ୍କ ପାଇଁ କଳା ପ୍ରଦର୍ଶନ କରିବା ଲାଗି ଜାଗା ଅଛି, ସ୍କେଟିଂ ରିଙ୍କ ଅଛି। ଆଉ ବଲାଙ୍ଗୀର ଏତେ ବଡ଼ ପାର୍କଟା ବହୁତ ଦିନ ପରେ ଦେଖା ହେଉଛି। ରାଜେନ୍ଦ୍ର ପାର୍କରୁ ନେଇକରି, ଜଗର୍ସ ପାର୍କରୁ ନେଇକରି ଅନେକ ପାର୍କଟା ହେଇଛି। ଆମ ଲକ୍ଷ୍ୟ ରହିଯାଇଛି ପ୍ରତ୍ୟେକ ୱାର୍ଡ଼ରେ ଆମେ ଗୋଟେ ଗୋଟେ ପାର୍କ କରିବା। ଆଉ ଏଇ ବଲାଙ୍ଗୀର ସ୍ମାର୍ଟ ପାର୍କରେ ଆମେ କେନ୍ତା କରି ଗୋଟେ ଲେଜର ଲାଇଟ୍ ଶୋ, ଲେଜର ଶୋଟା କେନ୍ତା କରି ଭବିଷ୍ୟତରେ କରିବା, ଏଇଟା ଆମେ ଚେୟାରମ୍ୟାନ୍ ଆଉ ଇଓ ସାଙ୍ଗରେ କଥା ହେଇକରି ଆଗାମୀ ଦିନରେ ଆରମ୍ଭ କରିବୁ।
ସହର ଭିତରେ ସ୍ମାର୍ଟ ପାର୍କଟେ ହେଇଥିବାର ଲାଗି ଲୋକଙ୍କର ଲାଗି ସୁବିଧା ହେଲା, ତାର ସାଙ୍ଗେ ସାଙ୍ଗେ ବାହାରୁ ଆସୁଥିବାର ଲୋକଙ୍କର ମନୋରଞ୍ଜନ ଲାଗି ବି ବନେ କାମକେ ଲାଗବା ଇ ସ୍ମାର୍ଟ ପାର୍କ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।